ଏମିତି ହେଲା ଯେ ମୋ ଭିଡ଼ିଓ ତାର ବନ୍ଦ ହେଇଗଲାଣି। ତୁ କହି କହି ବନ୍ଦ କରେ। ଯେତେବେଳେ ଆସିବି ଆଉ ମିଲିକି ମାର୍କେଟ ନେଇକି ଆସିବିନି। ତାର ଫୁଟିକିନାଟା ସରିଗଲା ନା, ସେଥିପାଇଁ ତାର ପୁରା ଏନର୍ଜି ପ୍ରବଳ ହେଇଯାଇଛି। ସିଏ ମୋତେ ଆଉ ମାନେ ଖାଲି କହୁଛି, ତୁ ଭିଡ଼ିଓଟା ବନ୍ଦ କରିଦେ, ଭିଡ଼ିଓଟା ବନ୍ଦ। ମୁଁ ସୁନା ଦେଇ ସେ ଦୋକାନରେ ଦୟାକରି ଦେଖେଇ ପାରିନି ସୁନା ଜିନିଷଟା କ'ଣ ଆଣିଲେ। ସରପ୍ରାଇଜ୍ ନୁହଁ ସେଇଟା, ମୁଁ ତ କହିସାରିଲିଣି ବ୍ଲଗରେ ତାକୁ ଫୁଟିକି ବୋଲିକି। ତୋତେ କ୍ୟାମେରା ନେଇ ଆସିବି, ବେଶୀ କହିବୁନି।
ବନ୍ଦ ରାସ୍ତା।
ଏଇଟା ମୋ ଶ୍ୱଶୁର ଘର। ମିଲି, ଚାଲ ଚାଟେ ପିଇ ଦେଇ ଆସିବ। ହଁ, ସତରେ ତ ଭିଣେଇ ସେଠି ଠିଆ ହେଇଛି ତ। ଏଠି ଶୁଣୁଛ, ଆସୁନା ଟିକେ ମିଲିକି ନେଇଯାନ୍। ରାତି 8ଟା ହେଇଗଲାଣି। ଏ ନାଇଁ ଧୋ, ତୁ ମୋମୋ ଖାଇ, ମୁଁ ବୋଇ ବନେଇବି।
ତୁ ବୋଧେ ଖାଇବୁନି ପାଟିରେ।
କିଛି ଭେଜ୍ ଜିନିଷ ମିଳିଲାନି, ସବୁ ନନ୍ ଭେଜ୍। ଏଇଟା ଆଇଁଷ, ମୁଁ କେମିତି ଖାଇବି?
ବନ୍ଦ କରିବୁ ନା କର। ଆଇସ୍କ୍ରିମ୍ ଗୋଟେ ଖାଇବା ଦେଲା ଦେ।
ଆଇସ୍କ୍ରିମ୍ ଏଠି ମିଳୁନି, ଏଠି ପରଟା ମିଳୁଛି। ଲାଚ ଫାଚ ପରଟା ମିଳନ୍ତା କି ପଚାରିଥିଲେ ହେଇଥାନ୍ତା, ଦିଦି କ'ଣ ମିଳୁଛି। ଏଇ ଦୋକାନଟା ମୋର ବେଷ୍ଟ ଦୋକାନ। ଆଚ୍ଛା, ଆଇସ୍କ୍ରିମ୍ ଖିଆ ହବ। ଆଇସ୍କ୍ରିମ୍ ଦୋକାନ ଆଗକୁ ଅଛି ବା। କ'ଣ ଗୋଟେ ସରିଗଲା ନା କ'ଣ? ଦେଇ, ଆଇସ୍କ୍ରିମ୍ ଖାଇମି। ମୋ କତିରୁ ଆଜି କେତେ ଟଙ୍କା? 1100 ଟଙ୍କା ଝଡ଼େଇଛି।
600 ଟଙ୍କା ଦେଇକି 1100 ଟଙ୍କା, ଆଉ 5 ଟଙ୍କା।
1100 ଟଙ୍କା ନେଇଯାଇଛି ହେଲା ଅଲରେଡ଼ି। ତାପରେ ମୋତେ କହୁଛି, ଦେଇ ମୁଁ ତ କ'ଣ କହିବି ଆଉ। କୁକୁର ହେଲା। ଯେଉଁମାନେ ପାର୍ଲର ଯିବେ, ଆସିବେ ଏଠିକି। ମୋର ଏତେ ପାର୍ଲର ଦରକାର ନାହିଁ, ପାର୍ଲର ପରେ।
ମନେ ଅଛି, ଏଇଠି ଆମେ ଆଇସ୍କ୍ରିମ୍ ଖାଇ ଖାଇ ବିନୋଦ ସେଠୁ ଗାଡ଼ି ନେଇଗଲା।
କେଉଁଦିନ?
ମନେ ନାହିଁ।
ଧଣ୍ଡେ, ମୋ ହାତ ବିନ୍ଧିଲାଣି। ଏପଟରେ ଟିକେ ବ୍ଲକ୍ କରେ। ଧଟେ, ମୁଁ ବ୍ଲକ୍ କରୁଛି, ପରେ ଦେଉଛି। ଆଇସ୍କ୍ରିମ୍ ଖାଇବା ବା। ଏ ମା, କଜିଆ ଝାଗଡ଼ା ଲାଗୁଛନ୍ତି।
ଦେଇଲୁ ଏଇ ଧୋଲୁ ମୋ ତୁ କାମ ଚାଲି ସାଜି ଚାଲି ଦୋକାନ ଆଇସ୍କ୍ରିମ୍।
ଏ ମା, ଗୋଟେ କୁକୁର ଭୁକିଲା ବେଳକୁ ହଜାରଟା କୁକୁର ପଳେଇ ଆସୁଛନ୍ତି। ତାଙ୍କର ଆଜି ମାଡ଼ଗୋଳ ସ୍ୱଭାବ ଅଛି। ହଁ, ଖାଇବା ଚାଲୁନୁ ଭିତରକୁ ଆଇସ୍କ୍ରିମ୍। ମୋ ପାଇଁ ତୁ ନେଇକି ଆସିବୁ, ଦୋକାନକୁ ଯିବୁ ଆଇସ୍କ୍ରିମ୍ ପାଇଁ। ପଇସା କେଉଁଠି? ଧ ତୁ ମୋମୋଟା ଧ, ମୋ ମୋବାଇଲରୁ ପଇସା କାଢ଼େ, ନହେଲେ ଧରିବୁ। ଏନେ। ଯା ଯା, ଆଣିବା। ମିଲି ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ମୁଁ ମୋର ଏଠି ଦୋକାନ ଅଛି, କେବେ କେଉଁଠି ଦୋକାନକୁ ଯାଏନି ହେଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋକାନକୁ ଯାଇଛି। ସବୁଦିନ ମୁଁ ଆଣିଦେ ନା। ଏ ସେଥିରେ 40 ଟଙ୍କା ଧରୁଛୁ ହେଲା। 10 ଟଙ୍କିଆ ଦୁଇଟା ନେଇଆ, 10 ଟଙ୍କିଆ ଦୁଇଟା ନେଇଆ। ଦେଖେ ଦେ, କୋଉଠି ଠିଆ ହେଇଛି, ଏଇଠି ଠିଆ ହେଇଛି। ଗାଡ଼ି ଘୋଡ଼ା ରାସ୍ତାରେ ଆସୁନି। ମିଲି ଯାଇଛି ଆଣିବା ପାଇଁ। ଗରମ ପ୍ରବଳ ହଉଛି। ଚାଲି ଚାଲି ଛେଚ ମାରିଗଲାଣି। କେତେ ଟଙ୍କା ଲେଖା?
20 ଟଙ୍କା।
20 ଟଙ୍କା ଦେଇ ଆଇସ୍କ୍ରିମ୍ ଖାଉଛୁ? ମୋ ଖୋଲିଦେ। 20 ଟଙ୍କା ଦେଇ ଆଇସ୍କ୍ରିମ୍ ଖାଇଦେଲା, 1100 ଟଙ୍କା ଦେଇ ଫୁଟିକି ନେଇ ଆଇଲା। ଭଲ ନା ଖୋଲୁନି ଜରିଟାକୁ।
ବେଶୀ କଥା କହି ଖାଇଦେବି। ଧ।
ଏତେ
ଧରୁନୁ, ଫୋନଟା ବନ୍ଦ କରୁନୁ, ଗଳି ଗଳି ପଡ଼ିବ ସବୁ।
ଆରେ ଦେ ଦେ ଦେ। ଆଇସ୍କ୍ରିମ୍ ଖାଇ ଖାଇ ଯିମି ହେଲେ। ମୁଁ ତ ଆଇସ୍କ୍ରିମ୍ ଖାଲି ଖାଇବି, ତୁ ମୋମୋ ଖାଇବୁ। ହୁଁ, ଆମ କଲର କୋଉଦିନ ବାଗାରମ। ଛନ୍ତିଆ।
ସିଏ ତଥାପି ତାକୁ ଯାଇ ତାଙ୍କ ଏତେ କ୍ଲୋଜରେ କଥା ହବେ, ସିଏ ଏମିତି।
ହୁଁ, ହଁ ନା।
କନଫ୍ୟୁଜ୍। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ। ଏଇଟା ଗୋଟେ କଲେଜ। ମୁଁ ତ ପଢ଼ିପାରୁନି, ମୋ ନାତି ପୁତି ପଢ଼ିବେ। କା ଘର ଏଇଟା?
ବାସ୍କେଟଟା ତୁ ଧରିକି।
ଅଲରେଡ଼ି 8 ବାଜିବ।
ହଲି ଯଦି ଯାଉ।
ଦେଖିଆ।
ସେମାନଙ୍କ ଆଗରେ ଗୋଟେ ଭିଡ଼ିଓ ପଡ଼ିବ।
କଦଳୀ ଗଛ ନେଇଯାଇ ଉପାଡ଼ି।
ମୁଁ ବନ୍ଦ କଲି।
ମୁଣ୍ଡର ଅଳଖିନ୍ଦା।
ତୁ ଲକ୍ଷ୍ମୀକାନ୍ତ, ମୁଁ ବାହା ସାରିଲା ପରେ ମୋ ଘରକୁ ତତେ ଡାକିଥିଲା ମାଣ ବସେଇବାକୁ।
ଏଇଠି ଅନ୍ଧକାର। ଅନ୍ଧାର ଚାଲିଛି। ମୁଁ ଡରିକି ଟାଇମ୍ ଦେଖୁନି। ହବ ଯେ I.
Time over ହେଲାଣି।
ହୁଁ। ଦେଇ ଫୁଟୁକା ଆଣିବା, ଫୁଟୁକା ଆଣିବା ନା, ଫୁଟୁକା ଆଣିବା।
ତୁ କଥା କହୁଛୁ, ବର୍ଷ ସାରା ପ୍ରେମ ନବୁ। ମୁଁ କ'ଣ ଥୋଡ଼ି ଖାଇବାକୁ ଦେବି? ସେଇ ବରା ଚପ ଗୁଲୁଗୁଲା ଖାଇ।
ନେଲୁ 1100 ଟଙ୍କାର ଫୁଟିକା କ'ଣ? ଏ ବାବା, ଆଜି କି ବାର? ରବିବାର। 35 ଟଙ୍କା ଦେଇକି ରୋଲ୍ ଖାଇଥିଲେ ଅବଶ୍ୟ ଦୁଇଟା ଖାଇଦେଲି। ମୋମୋ ଖାଇଲୁ, ମୋମୋ। ଗୁନୁ ଭାଉଜର ଭାରି ମୋମୋ ପ୍ରିୟ। ସେଇଠି ଠାକୁର ଫୁଲ ନ ହେଇକି ପଳେଇବା।
ଆଉ ବାସ୍କେଟ୍?
ହଁ, ନବା ସବୁ ଜିନିଷ ନେଇକି। ଛୁଟି ହବ ହବ, କିନ୍ତୁ ମୁଁ ସବୁ ଜିନିଷ ନେଇକି ଯିବି। ଚାଲ, କେହି ନାହାନ୍ତି କହିବା ପାଇଁ, କମ୍ପାନୀ ଆମର, କିଏ କହିବ? ସେ ଲୋକଟା ଦେଖୁଛି।
ଅଧା ତିଆରି କରିଥିଲା।
ଆଉ କ'ଣ ପରିବା ପଟି ଏଇଟା ଯିବୁ, ପରିବା ପତ୍ର କିଣି ନେବୁ? ଚାଲ, ସେ ଫୁଲ ଦୋକାନ। ଆ 10 ଟଙ୍କା। ଏ ଏପଟକୁ ଆସେ, ଫୁଲ ଦୋକାନ ଏପଟରେ ଭାଇ ତ। ଏଇଠି ମୋତେ ସତ ଯେ ଗଳି ପଡ଼େ ତା ଜୀବନ ଗଲା। ଫୁଲ ଦୋକାନ ଆସ। ଦିଦି, ଫୁଲ 10 ଟଙ୍କା ନେବେ? ଦା ମିଲି ଅଛି ତ ତୋର 10 ଟଙ୍କା ଦେ।
ଦେଖ, 10 ଟଙ୍କା।
ଆମର ଧୂପ ଅଛି ଠାକୁର ପାଇଁ। ହଁ, ଧର, ଧରୁନୁ।
କଣ କିଛି ନାଟକ କରୁଛୁ? ପଇସା ଧର, ମୁଁ ଯାଉଛି।
ଦିଦି, ଦିଦି ଫୁଲ ଗୁନ୍ଥୁଛନ୍ତି।